ବିଞ୍ଝାରପୁରରେ ଫ୍ରିଡମ୍ ଅଏଲ୍ ଷ୍ଟଲ୍ ଉଦ୍ଘାଟିତ। ଯାଜପୁର ବିଞ୍ଝାରପୁର ବ୍ଲକ ଆରେଇ ବରୁଣେଶ୍ୱର ମେଳାରେ ଫ୍ରିଡମ୍ ଅଏଲ୍ ଷ୍ଟଲ୍ ହୋଇଛି। ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ସୁନୀତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଷ୍ଟଲ୍ରେ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ଆକର୍ଷଣୀୟ ଅଫର ଉପଲବ୍ଧ ଥିବା ଫ୍ରିଡମ୍ ଅଏଲ୍ର ଓଡ଼ିଶା ମୁଖ୍ୟ ଅମିୟ କୁମାର ଧଳ ସୂଚନା ଦେଇଛନ୍ତି।
ବରୁଣେଶ୍ୱର ମେଳା ବୁଲିବାକୁ ଆସିଥିଲୁ। ଏଠି ଫ୍ରିଡ଼ମ୍ ସୋରିଷ ତେଲ, ଫ୍ରିଡ଼ମ୍ର ସବୁ ଭେରାଇଟି ସବୁ ପଡ଼ିଛି। ଆମେ ବି ଘରେ ବି ଫ୍ରିଡ଼ମ୍ ସବୁ ବ୍ୟବହାର କରୁ। ଆଉ ଏଠିକି ଦେଖିକି ଆମ ଫ୍ରିଡ଼ମ୍ ଜିନିଷ ପଡ଼ିଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ମାଛ ତରକାରୀ ଫ୍ରିଡ଼ମ୍ରେ ମାଛ ତରକାରୀ କଲେ ବହୁତ ଟେଷ୍ଟ ଲାଗେ, ଭଲ ଲାଗେ ସବୁ। ଆଉ
ଭଲ ଷ୍ଟଲ୍ଟେ ପକେଇଛନ୍ତି ଆମ ଗ୍ରାମାଞ୍ଚଳରେ, ଯେହେତୁ ଏଇଟା ଗୋଟେ ବଡ଼ ପର୍ବ, ଯାହା ହଉ ଆଙ୍କ ତରଫରୁ, କମ୍ପାନୀ ତରଫରୁ ଗୋଟେ ବଡ଼ ଅଫର୍ ବି ଅଛି ଆଉ ଭଲ ବି ଲାଗୁଛି। ଏଠି ଏତେ ବଡ଼ ଷ୍ଟଲ୍ଟେ ପକେଇଛନ୍ତି ତାଙ୍କ କମ୍ପାନୀ ତରଫରୁ। ଆମେ ବି ଫ୍ରିଡ଼ମ୍ର ୟୁଜ୍ କରୁ ସଦାବେଳେ, ତେଲ ଫେଲ ଆମେ ବି ୟୁଜ୍ କରୁ ସଦାବେଳେ ଘର ୟୁଜ୍।
ଭାରତରେ ନମ୍ବର 1 ଭାବେ ପରିଚିତ ହୋଇଥିବା ଫ୍ରିଡ଼ମ୍ ଖାଇବା ତେଲ ଆଜି ଗ୍ରାମାଞ୍ଚଳର ଏଇ ବରୁଣେଶ୍ୱର ମେଳାରେ ପହଞ୍ଚି ଗ୍ରାହକମାନଙ୍କୁ ସବୁ ପ୍ରଡ଼କ୍ଟର ଅଫର୍ ରଖିଛି ଏବଂ ଗ୍ରାହକମାନଙ୍କୁ ଗୋଟିଏ ରିୟୁଜେବଲ୍ 5 ଲିଟର ମଷ୍ଟାର୍ଡ କଚି ଘନି ସୋରିଷ ତେଲ ଏକ ଆକର୍ଷଣୀୟ ରେଟ୍ରେ ଯୋଗାଇ ଦେଉଛି।